ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୟପ୍ରଦା ସାଇନା କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଜହ୍ନିରେ ଆଉ ଗୋଟିଏ ବହୁତ ବଢ଼ିଆ ରେସିପି ବନେଇକି ଦେଖେଇବି, ଯାହାର ନାଁ ହେଉଛି ଚିଲ୍ଲି ଜହ୍ନି। ଚିଲ୍ଲି ଜହ୍ନି ବନେଇବା ପାଇଁ ମୁଁ ଜହ୍ନିରୁ ଚୋପା ଛଡ଼ାଇ ଏଇଭଳି ବଡ଼ ବଡ଼ ଖଣ୍ଡ କରି କାଟି ନେଇଛି। ପିଆଜ 4ଟି ପିଆଜକୁ ଏଇଭଳି ବଡ଼ ବଡ଼ ଖଣ୍ଡ କରି କାଟି ନେଇଛି। 2ଟି ଟମାଟୋକୁ ଏଇଭଳି ବଡ଼ ବଡ଼ ଖଣ୍ଡ କରି କାଟି ନେଇଛି। କିଛି ଧନିଆ ପତ୍ର, 1 କପ୍ କର୍ଣ୍ଣଫ୍ଲାୱାର, ଅଳ୍ପ ମଇଦା, 2 ଚାମଚ ଟମାଟୋ ସସ୍, 2 ଚାମଚ ଚିଲ୍ଲି ସସ୍, 1 ଚାମଚ ଲଙ୍କା ପାଉଡ଼ର, ଅଧ ଚାମଚ ହଳଦୀ ପାଉଡ଼ର, 1 ଚାମଚ ଲୁଣ। ଏବେ ଆମେ ଜହ୍ନିରେ ମଇଦାକୁ ପକାଇବା, କର୍ଣ୍ଣଫ୍ଲାୱାରକୁ ପକାଇବା, ଅଧ ଚାମଚ ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ହଳଦୀ ପକାଇବା। 2 ଚାମଚ ଅଦା ରସୁଣ ପେଷ୍ଟ ପକାଇବା। ଏଥିରେ ଆମେ ପାଣି ମିଶାଇବାନି, କାରଣ ଜହ୍ନିରେ ଥିବା ପାଣିରେ ବ୍ୟାଟରଟି ପ୍ରସ୍ତୁତ ହୋଇଯିବ। ଏବେ ତାକୁ ଭଲ ଭାବରେ ମିଶାଇ ଗୋଳେଇ ନେବା। କର୍ଣ୍ଣଫ୍ଲାୱାରର କୋଟିଂଟି ଜହ୍ନି ସହିତ ଭଲ ଭାବରେ ମିଶିଯାଇଛି, ତେଣୁ ଏବେ ଆମେ 5 ମିନିଟ୍ ଘୋଡ଼େଇ ଦେବା। ଚୁଲିରେ ଜାଳ ଦେଇ କରେଇ ବସେଇବା। ମୁଁ ଏଠି 250 ଗ୍ରାମ ତେଲ ନେଇଛି। ତେଲ ଗରମ ହେଇଗଲାଣି। ଏବେ ଆମେ ଜହ୍ନିକୁ ଛାଣିବା। ବ୍ୟାଟରଟି ପ୍ରସ୍ତୁତ କରିବା ସମୟରେ କର୍ଣ୍ଣଫ୍ଲୋର୍ ଯେତିକି ନେବେ ତା'ର 4 ଭାଗରୁ 1 ଭାଗ ମଇଦା ନେବେ, ତାହେଲେ ଜହ୍ନିଟି କ୍ରିସ୍ପି ହୋଇପାରିବ ଆଉ ଭଲ ଲାଗିବ। ଜହ୍ନି ବାଦାମୀ କଲର୍ ହେଇ ଆସିଲାଣି। ଏବେ ଆମେ ତାକୁ ଛାଣିଦେବା। ଜହ୍ନିକୁ ମୁଁ ଛାଣି ସାରିଲିଣି। ଏବେ ଆମେ କରେଇରେ 2 ଚାମଚ ତେଲ ଦେଇ ବସେଇବା। ତେଲ ଗରମ ହେଇଗଲାଣି। କଟା ପିଆଜକୁ ପକାଇବା। ପିଆଜକୁ ଅଳ୍ପ ଟିକେ ଭାଜିବା, ଜାଳ କମେଇଦେବା। ଏବେ ଆମେ ସେଥିରେ 2 ଚାମଚ ଅଦା ରସୁଣ ପେଷ୍ଟକୁ ପକାଇବା। ତାକୁ ଭଲ ଭାବରେ ମିଶାଇକି କଷେଇବା। କଟା ଟମାଟୋକୁ ପକାଇବା ଆଉ ଭଲ ଭାବରେ ମିଶାଇ ଦେବା। ଅଧ ଚାମଚ ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ପକାଇବା। ତାକୁ ଭଲ ଭାବରେ ମିଶାଇ ଦେବା। 2 ଚାମଚ ଚିଲ୍ଲି ସସ୍, 2 ଚାମଚ ଟମାଟୋ ସସ୍ ପକାଇବା। ତାକୁ ଭଲ ଭାବରେ ମିଶାଇ ଦେବା। କ୍ୟାପ୍ସିକମ୍ ମୋ ପାଖରେ ନଥିଲା, ତେଣୁ ମୁଁ କ୍ୟାପ୍ସିକମ୍ ପକାଇନି, ହେଲେ ଆପଣ କ୍ୟାପ୍ସିକମ୍ ପକାଇ ପାରିବେ। ଏବେ ଆମେ ଛାଣିଥିବା ଜହ୍ନିକୁ ସେଥିରେ ପକାଇବା। ତାକୁ ଭଲ ଭାବରେ ମିଶାଇ ଦେବା ଏବଂ 5 ମିନିଟ୍ ଘୋଡ଼େଇ ଦେବା। ଏବେ ଚିଲ୍ଲି ଜହ୍ନି ହେଇଯାଇଛି। ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିବା। ଧନିଆ ପତ୍ରକୁ ଛୋଟ ଛୋଟ କରି କାଟିକି ତା ଉପରେ ପକାଇଦେବା। ଦେଖନ୍ତୁ, ଏହା କେତେ ସୁନ୍ଦର ଦେଖାଯାଉଛି। ଏହି ରେସିପିଟି ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ, ଦେଖିବେ ଏହା ବହୁତ ବଢ଼ିଆ ଲାଗିବ। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଏଇଭଳି ନୂଆ ପୁରୁଣା ରେସିପି ଗୁଡ଼ିକ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ସାଇନା କିଚେନକୁ ବିଦାୟ ଦିଅନ୍ତୁ। ନମସ୍କାର।